ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ପିତାମାତା ଚାହାନ୍ତି ଆମର ସୁନ୍ଦର ଝିଅ, ଭାଇଟିଏ ଚାହେଁ ମୋର ସୁନ୍ଦର ଭଉଣୀ, ସ୍ୱାମୀଟିଏ ଚାହେଁ ମୋର ସୁନ୍ଦର ସ୍ତ୍ରୀ। କିନ୍ତୁ ସୁନ୍ଦରର ସଂଜ୍ଞା କ'ଣ ଆମେ ଜାଣିବା ଦରକାର। ଆମେ ଖାଲି ବାହାର ସୌନ୍ଦର୍ଯ୍ୟକୁ ଦେଖି ମା ମାନଙ୍କୁ ସୁନ୍ଦରୀ କି ଅସୁନ୍ଦରୀ ତାକୁ ଆମେ କଳନା କରିପାରିବା ନାହିଁ। ଜଣେ ମା ବା ଜଣେ ନାରୀ ସୁନ୍ଦରୀ ହେବାକୁ ହେଲେ ତାର ଆଉଟର ବ୍ୟୁଟି ସହିତ ଇନର ଭର୍ଚୁ ରହିବା ଦରକାର। ଅର୍ଥାତ୍ ବାହ୍ୟ ସୌନ୍ଦର୍ଯ୍ୟ ସହିତ ଅନ୍ତର୍ନିହିତ ଗୁଣ କିଛି ରହିଥିଲେ ଆମେ ତାକୁ ସୁନ୍ଦରୀ ବୋଲି କହିବା। ଆଜି ଆମେ ଆଲୋଚନା କରିବା କେଉଁ କେଉଁ ଗୁଣ ଥିଲେ ଗୋଟିଏ ମାଙ୍କୁ ବା ନାରୀକୁ ଆମେ ସୁନ୍ଦରୀ ବୋଲି କହିବା। ଗୋଟିଏ ନାରୀ ସୁନ୍ଦରୀ ହେବାକୁ ହେଲେ 8 ପ୍ରକାରର ଅନ୍ତର୍ନିହିତ ଗୁଣ ଥିବା ଆବଶ୍ୟକ। ପ୍ରଥମ ଗୁଣ ହେଉଛି ସିମ୍ପ୍ଲିସିଟି, ଅର୍ଥାତ୍ ସାଧାରଣତା। ଜଣେ ନାରୀ ଯେତେ ସିମ୍ପଲ, ସେ ସେତେ ସୁନ୍ଦର। ବେଶ ପୋଷାକରେ ସିମ୍ପଲ, କଥାବାର୍ତ୍ତାରେ ସିମ୍ପଲ, ଆଭୂଷଣରେ ସିମ୍ପଲ। ସେଇ ସିମ୍ପଲ ବା ସାଧାରଣତା ଗୁଣ ଜଣେ ସୁନ୍ଦରୀ ନାରୀର ରହିବା ଦରକାର। ଦ୍ୱିତୀୟରେ ବିନୟ। ବିନୟ ହେଉଛି ଏକ ମହାନ ଗୁଣ। ମା ମାନଙ୍କର ବିନୟୀ ଗୁଣ ତାଙ୍କୁ ସୁନ୍ଦରୀ କରେଇଦିଏ। ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ। ଫଳନ୍ତି ବୃକ୍ଷ ନଇଯାଏ, ଗୁଣବାନ ଲୋକ ନଇଯାଆନ୍ତି, ଗୁଣବାନ ଲୋକ ବିନମ୍ର ହୁଅନ୍ତି। ତେଣୁ ନାରୀମାନଙ୍କର ସୁନ୍ଦର ହେବାର ଆଉ ଗୋଟିଏ ଗୁଣ ହେଉଛି ବିନୟୀ ଭାବ। ଯେଉଁ ନାରୀ ଯେତେ ବିନୟୀ, ସେ ସେତେ ସୁନ୍ଦରୀ। ତୃତୀୟରେ ମୌନ ଏବଂ ମାଧୁର୍ଯ୍ୟ। କଥାବାର୍ତ୍ତାର ମାଧୁର୍ଯ୍ୟତା ରହିବା ଦରକାର, ଚାଲିଚଳନରେ ମାଧୁର୍ଯ୍ୟ ରହିବା ଦରକାର। ବେଶୀ ନ କହି ଗୋଟିଏ ମା ଯଦି କମ୍ କଥାବାର୍ତ୍ତା କରନ୍ତି, ଆବଶ୍ୟକତା ଅନୁସାରେ କଥା କୁହନ୍ତି, ତାହେଲେ ତାକୁ ଆମେ ସୁନ୍ଦରୀ ବୋଲି କହିବା। ନାରୀମାନେ ସୁନ୍ଦରୀ ହେବାକୁ ହେଲେ ଆର୍ଟିଷ୍ଟିକ୍ ଟେଷ୍ଟ ରହିବା ଦରକାର, ଅର୍ଥାତ୍ କଳା ରୁଚି ରହିବା ଦରକାର। ସଙ୍ଗୀତରେ ହଉ, ନୃତ୍ୟରେ ହଉ ବା ଝୋଟି ଚିତା ପକେଇବାରେ ହଉ, ଯେକୌଣସି କଳା ଗୋଟିଏ ନାରୀ ପାଖରେ ରହିଥିବା ଦରକାର। ତେଣୁ ଇଏ ହେଉଛି ତାର ଚତୁର୍ଥ ଲକ୍ଷଣ। ନାରୀର ଆଉ ଗୋଟିଏ ମହାନ ଲକ୍ଷଣ ସୁନ୍ଦର ହେବାକୁ ହେଲେ ସମ୍ମାନ ଏବଂ ସଂସ୍କାର। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ସଂସ୍କାରିତ ହେବା। ନାରୀମାନେ ଯଦି ସଂସ୍କାରୀ ହେବେ, ଏ ସମାଜ ସଂସ୍କାରୀ ହେଇଯିବ। ପ୍ରଥମେ ତାଙ୍କ ପିଲାମାନଙ୍କୁ ସେମାନେ ସଂସ୍କାରୀ କରିଦେବେ। ତେଣୁ ଗୋଟେ ନାରୀ ସୁନ୍ଦରୀ ହେବାକୁ ହେଲେ ତା ଭିତରେ ସମ୍ମାନ ଦେବାର ଗୁଣ ଥିବ ଏବଂ ସଂସ୍କାରୀ ହେଇଥିବ। ଆପଣମାନେ ଜାଣିଥିବେ, ନାରୀମାନଙ୍କ ପାଖରେ ଗୋଟେ ସ୍ପେଶାଲ ମମତା ଥାଏ, ତାହା ହେଉଛି ବାତ୍ସଲ୍ୟ ମମତା। ସଜ୍ଜନ, ଗୋଟିଏ ପିତା ଅନ୍ୟମାନଙ୍କୁ ମମତା ଦେଇପାରେ, ସ୍ନେହ ଦେଇପାରେ, କିନ୍ତୁ ବାତ୍ସଲ୍ୟ ମମତା ଦେଇପାରିବ ନାହିଁ। ତାହେଲେ ମମତା ଆଉ ବାତ୍ସଲ୍ୟ ମମତା ଭିତରେ ପାର୍ଥକ୍ୟ କ'ଣ? ମା ଯେଉଁ ମମତା ଦିଏ, ତା ପ୍ରତିବଦଳରେ କିଛି ଚାହେଁ ନାହିଁ। ମାର ମମତା ନିସ୍ୱାର୍ଥପର ହୋଇଥାଏ, ତେଣୁ ତାକୁ କୁହାଯାଏ ବାତ୍ସଲ୍ୟ ମମତା। ଅର୍ଥାତ୍ ମଦରଲିନେସ୍ ଗୁଣ, ମାତୃତ୍ୱ ଗୁଣ, କାରୁଣ୍ୟ ଗୁଣ। ମାତୃତ୍ୱ ଏବଂ କାରୁଣ୍ୟ ଏକ ଅତି ଜରୁରୀ ଗୁଣ, ମା ମାନଙ୍କୁ ସୁନ୍ଦରୀ କରାଏ। ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ, ଅନ୍ୟମାନଙ୍କ ପ୍ରତି କାରୁଣ୍ୟ ବ୍ୟବହାର, ଅନ୍ୟମାନେ ଦୁଃଖରେ ପଡ଼ିଥିଲା ବେଳେ ନିଜର ସ୍ନେହରେ ନିଜର କାରୁଣ୍ୟତା ପ୍ରଦାନ କରି ତାଙ୍କୁ ନିଜର କରିଦେବାର କାପାସିଟି ଗୋଟେ ନାରୀର ସୁନ୍ଦରୀ ହେବାର ଏକ ମହାନ ଗୁଣ। ସଜ୍ଜନ, ଧୈର୍ଯ୍ୟ ଏବଂ ଶାନ୍ତି ଏ ଗୁଣଟି ମା ମାନଙ୍କ ପାଖରେ ରହିବା ଦରକାର। ପେସେନ୍ସ ଆଣ୍ଡ କାମନେସ୍। ଅନସୂୟାଙ୍କ ପାଖକୁ ଯେତେବେଳେ ମା ଜଗତଜନନୀ ସୀତା ଯାଇଥିଲେ, ସେତେବେଳେ ଅନସୂୟା ପରମାମ୍ବା ଜଗଦମ୍ବା ସୀତାଙ୍କୁ ଗୋଟିଏ କଥା କହିଥିଲେ। କହିଲେ, ମା, ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଳ ପରୀକ୍ଷୟ ଚାରି। ଧୈର୍ଯ୍ୟ, ଧର୍ମ, ମିତ୍ର ଏବଂ ନାରୀ, ଏ ଚାରି ଜଣଙ୍କୁ ବିପଦ ଅବସ୍ଥାରେ ପରୀକ୍ଷା କରିବ। ଅର୍ଥାତ୍ ଗୋଟିଏ ନାରୀର ଧୈର୍ଯ୍ୟ ଏବଂ ଶାନ୍ତି ସୁନ୍ଦରୀ ହେବା ପାଇଁ ଏକ ମହାନ ଗୁଣ ଅଟେ। ନାରୀ ଘରକୁ ମ୍ୟାନେଜମେଣ୍ଟ କରେ, ନାରୀ ପରିବାରରେ ସମସ୍ତଙ୍କ ଭିତରେ କୋଅପରେସନ ରକ୍ଷା କରିବା ପାଇଁ ଚେଷ୍ଟା କରେ। ତେଣୁ ଜଣେ ନାରୀ ପାଖରେ ଧୈର୍ଯ୍ୟ ଗୁଣ ରହିଥିବା ଆବଶ୍ୟକ ଅଟେ। ଯଦି ଧୈର୍ଯ୍ୟ ନଥିବ, ତାହେଲେ ସେ ପରିବାରରେ ଅଶାନ୍ତି ସୃଷ୍ଟି ହେବାର ବହୁତ ସମ୍ଭାବନା ଅଛି। ଗୋଟେ ନାରୀ ପାଖରେ ଯଦି ଧୈର୍ଯ୍ୟ ଥିବ, ତାହେଲେ ସେ ଧୈର୍ଯ୍ୟ ଗୁଣ ନେଇ, ଶାନ୍ତି ଗୁଣ ନେଇ ସେ ପରିବାରରେ ଶାନ୍ତି ପ୍ରତିଷ୍ଠା କରିବାକୁ ସକ୍ଷମ ହୋଇପାରିବ। ତେଣୁ ନାରୀମାନେ ସୁନ୍ଦରୀ ହେବାକୁ ହେଲେ ଧୈର୍ଯ୍ୟ ଓ ଶାନ୍ତି ଏ ରୂପକ ଗୁଣ ତାଙ୍କ ପାଖରେ ନିହାତି ରହିବା ଆବଶ୍ୟକ। ଶେଷରେ ମୁଁ କହିବି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଗୋଟିଏ ନାରୀ ସୁନ୍ଦରୀ ହେବାକୁ ହେଲେ ତା ପାଖରେ ଶୁଦ୍ଧ ଚରିତ୍ର ରହିଥିବା ଦରକାର, କ୍ୟାରେକ୍ଟରର ପ୍ୟୁରିଟି ରହିଥିବା ଦରକାର। ଯଦି ଚରିତ୍ର ନାହିଁ, ତାହେଲେ ସେ ସୁନ୍ଦରୀ ନୁହଁ। ରୂପ ସୁନ୍ଦର ହେଇଗଲେ ପ୍ରକୃତ ସୁନ୍ଦର ନୁହଁ। ପ୍ରକୃତ ସୁନ୍ଦର ହେବାକୁ ହେଲେ ଆଉଟର ବ୍ୟୁଟି ସହିତ ଇନର ଭର୍ଚ୍ୟୁ ନିତାନ୍ତ ରୂପେ ଦରକାର। ତେଣୁ ସଜ୍ଜନ, ଆମେ ଆଜି ଆଲୋଚନା କଲେ ଗୋଟିଏ ନାରୀକି ଆମେ ସୁନ୍ଦରୀ କେତେବେଳେ କହିବା। ଏଇ ଯେଉଁ 8 ପ୍ରକାରର ଗୁଣ ଆମେ ଆଲୋଚନା କଲେ, ଯଦି ସେ 8 ପ୍ରକାରର ଗୁଣ ଗୋଟିଏ ନାରୀ ଭିତରେ ଥିବ, ତାହେଲେ ସେ ପ୍ରକୃତ ସୁନ୍ଦରୀ। ଆଉ ଦେଖିବାକୁ ସୁନ୍ଦରୀ ହେଇଥିବ, କିନ୍ତୁ ତାଙ୍କ ପାଖରେ ଏ ପ୍ରକାରର ଗୁଣ ନଥିବ, ତାହେଲେ ଆମେ ତାକୁ ସୁନ୍ଦରୀ କହିପାରିବା ନାହିଁ। ତେଣୁ ଆମ ଘରରେ ଥିବା ମାଆମାନଙ୍କୁ, ଆମ ଘରରେ ଥିବା ଆମ ଝିଅମାନଙ୍କୁ, ଆମ ଘରରେ ଥିବା ଆମ ଭଉଣୀମାନଙ୍କୁ ଏ ଗୁଣ ଗ୍ରହଣ କରିବା ପାଇଁ ତାଙ୍କୁ ପ୍ରେରିତ କରିବା ଦରକାର, ତାଙ୍କୁ ବୁଝେଇବା ଦରକାର। ଯଦି ଏ ଗୁଣକୁ ଆମେ ତାଙ୍କର ଅନ୍ତରାତ୍ମାରେ ଭରିଦେବା, ତାହେଲେ ଆମ ମାଆମାନେ ଅଟୋମେଟିକ୍ ସୁନ୍ଦରୀ ହେଇଯିବେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।